72ତମ ସ୍ବାଧୀନତା ଦିବସ ଧର୍ମଶାଳା ପଞ୍ଚାୟତ ସମିତି ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ଯୁବ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଓ ଯାଜପୁର ସାଂସଦ ଶ୍ରୀମତୀ ରୀତା ତରେଇ ଯୋଗଦେଇ ବ୍ଲକ ପରିସରରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭାରତ ରତ୍ନ ଡକ୍ଟର ଆମ୍ବେଦକର ଓ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନୁଷ୍ଠିତ ସଭାରେ ଧର୍ମଶାଳା ବିଡିଓ ଅମ୍ବିକା ପ୍ରସାଦ ଦାସ ସଭାପତିତ୍ୱ କରିଥିଲେ। ଚଳିତ ବର୍ଷ ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ଭୀମ ପୃଷ୍ଟି ଓ ଶିଳ୍ପୀ ଦୁର୍ଗାଚରଣ ସାହୁଙ୍କ ସମେତ ବ୍ଲକ ସ୍ତରୀୟ ବିଭିନ୍ନ ସ୍କୁଲ, କଲେଜ, ମ୍ୟାଟ୍ରିକ ପରୀକ୍ଷା ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଶ୍ରୀ ବଳବନ୍ତରାୟ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପ୍ରଭାତ ବଳବନ୍ତରାୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
କିନ୍ତୁ ପ୍ରକୃତି ପାଖରେ ଯେ ମଣିଷ କେତେ ଅସହାୟ, ଆଜି ତାର ପ୍ରମାଣ ହୋଇଛି।
ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି ଧର୍ମଶାଳାରେ, ଇଏ ଗୋଟେ ଏଭଳି କାର୍ଯ୍ୟକ୍ରମ ଯେଉଁଥିରେ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ମତାମତରେ ଏହି କାର୍ଯ୍ୟକ୍ରମଟି ହେଉଛି। ଏବଂ ଅନ୍ୟ ଛାତ୍ରଛାତ୍ରୀ ଯେଉଁମାନେ କଳା, ବାଣିଜ୍ୟ ଏବଂ ବିଜ୍ଞାନ ସବୁ କ୍ଷେତ୍ରରେ ଆମ ବ୍ଲକରେ ଯେଉଁମାନେ ଟପର ହେଇଛନ୍ତି, ତାକୁ ଆମେ ଏଇଭଳି ଗୋଟିଏ ଦିନରେ ସମ୍ମାନିତ ଏଇଥିପାଇଁ କରୁଛୁ, ତାଙ୍କ ପାଇଁ ମଧ୍ୟ ଆମ ଅଞ୍ଚଳ ଗର୍ବିତ।